ଗୋଟେ ସୋସିଆଲ ଇଭେଣ୍ଟରେ ଜଣଙ୍କୁ ପଚରାଯିବ ଯେ ସମସ୍ତେ ଝିଅଙ୍କୁ ହିଁ କଣ ପାଇଁ ବୋଝ ବୋଲି କୁହନ୍ତି, ତ ଲୋକ ଜଣକ କହିବେ, ଝିଅମାନେ ବଡ ହେଲା ପରେ ଘରର ସବୁ କାମରେ ମାଙ୍କୁ ହେଲ୍ପ କରିଥାନ୍ତି। ମାଙ୍କର ଟିକେ ଦେହ ଖରାପ ହେଇଗଲେ ବାପା ଭାଇଙ୍କର ସେମାନେ ଗୋଟେ ମା ଭଳିଆ ଯତ୍ନ ନେଇଥାନ୍ତି। ବୋଧେ ସେଥିପାଇଁ ଝିଅମାନଙ୍କୁ ବୋଝ ବୋଲି କୁହନ୍ତି। ଘରର ଅସୁବିଧା ପରିସ୍ଥିତିକୁ ପୁଅମାନେ ବୁଝିପାରନ୍ତୁ କି ନ ପାରନ୍ତୁ, କିନ୍ତୁ ଝିଅମାନେ ସବୁବେଳେ ଘରର ଅସୁବିଧା ପରିସ୍ଥିତିକୁ ବହୁତ ଭଲସେ ବୁଝିପାରନ୍ତି। ବୋଧେ ସେଥିପାଇଁ ଝିଅମାନଙ୍କୁ ସମସ୍ତେ ବୋଝ ବୋଲି କୁହନ୍ତି। ବାହା ହେଇସାରିଲା ପରେ କୋଉ ପୁଅ ବୋହୂ ବାପା ମାଙ୍କୁ ପଚାରୁଥିବେ କି ନଥିବେ ମୁଁ ଜାଣିନି, କିନ୍ତୁ ବାହା ହେଇସାରିଲା ପରେ ବି ଝିଅମାନେ ଡେଲି ଫୋନ କରିକି "ମା, ତୁ କେମିତି ଅଛୁ? ବାପା ଠିକ ଟାଇମରେ ମେଡିସିନ ଖାଉଛନ୍ତି ନା ନାହିଁ?" ଏମିତି କହିକି ସେମାନେ ବାପା ମାଙ୍କର ଡେଲି ଭଲ ମନ୍ଦ ବୁଝିଥାନ୍ତି। ବୋଧେ ସେଥିପାଇଁ ଝିଅମାନଙ୍କୁ ସମସ୍ତେ ବୋଝ ବୋଲି କହିଥାନ୍ତି। ଝିଅମାନଙ୍କୁ ଛୋଟବେଳୁ "ତୁ ବାହା ହେଇକି ପର ଘରକୁ ପଳେଇବୁ, ଆମ ପାଇଁ ପର ହେଇଯିବୁ", ଏମିତି ସମସ୍ତେ କହିଥାନ୍ତି। କିନ୍ତୁ ନିଜ ଘର ଲୋକଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଗଲେ ନା, ଆଗ ସେଇ ପରମାନେ ହିଁ ଆସିକି ପହଞ୍ଚିଥାନ୍ତି। ବୋଧେ ସେଥିପାଇଁ ଝିଅମାନଙ୍କୁ ସମସ୍ତେ ବୋଝ ବୋଲି କୁହନ୍ତି। ବାହାଘରକୁ ଯେତେ ବର୍ଷ ହେଇଯାଉ ପଛକେ, କୋଉ ପୁଅ କେବେ ତା ଶ୍ୱଶୁର ଘରକୁ ନିଜ ଘର ବୋଲି ଭାବି ପାରେନି। କିନ୍ତୁ ବାହାଘର ପରଦିନ ହିଁ ଝିଅମାନେ ନିଜ ଶାଶୁ ଘରକୁ ନିଜ ଘର ବୋଲି ଭାବି ନିଅନ୍ତି। ବୋଧେ ସେଥିପାଇଁ ଝିଅମାନଙ୍କୁ ବୋଝ ବୋଲି କୁହନ୍ତି। ଆକ୍ଚୁଆଲି ସତ କଥା ହଉଛି, ବାହା ନ ହବା ଯାଏଁ ସେମାନେ ନିଜ ବାପ ଘର କାମ କରନ୍ତି ଆଉ ବାହା ହେଇସାରିଲା ପରେ ଶାଶୁ ଘର କାମ କରନ୍ତି। ମରିବା ପର୍ଯ୍ୟନ୍ତ ନିଜ ଦି କାନ୍ଧରେ ଦିଟା ପରିବାରର ବୋଝକୁ ବୁହନ୍ତି। ବୋଧେ ସେଥିପାଇଁ ଝିଅମାନଙ୍କୁ ହିଁ ବୋଝ ବୋଲି କୁହନ୍ତି।